ଝାଡ଼ଖଣ୍ଡରେ ବଢ଼ୁଛି ଓଡ଼ିଆ ପରିଚୟ, ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ଝାଡ଼ଖଣ୍ଡ ଗସ୍ତର ଦ୍ୱିତୀୟ ଦିନରେ ଚାଇବାସାର କୋଲହାନ ଯାଇ ସେଠାରେ ଆୟୋଜିତ ବିଜେପିର ପରିବର୍ତ୍ତନ ଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ପ୍ରେସମିଟ୍ ଜରିଆରେ କହିଛନ୍ତି, ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ହେବ। ଏଠାରେ ହେମନ୍ତ ସରକାର କିଛି କରିନାହାନ୍ତି, ତେଣୁ ପରିବର୍ତ୍ତନ ନିଶ୍ଚିତ ହେବା ଦରକାର। ସରକାର ପରିବର୍ତ୍ତନ ପାଇଁ ଲୋକ ମନସ୍ଥିର କରିସାରିଛନ୍ତି। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ରହିଛି। ଯାହା କହିଥିଲୁ ତାହା କରିଛୁ। ଓଡ଼ିଶାରେ ଧାନ ଏମ୍ଏସ୍ପି 3100 ଟଙ୍କା କରିବୁ କହିଥିଲୁ। ସରକାର ଆସିବା କ୍ଷଣି ତୁରନ୍ତ କ୍ୟାବିନେଟ୍ ଅନୁମୋଦନ କଲୁ। ନବୀନ ସରକାର 100 ଟଙ୍କା ବୋନସ୍ କହିଥିଲେ, ଦେଇପାରିଲେନି। କିନ୍ତୁ ମୋଦିଙ୍କ ଫୋକସ୍ରେ ପୂର୍ବ ଭାରତ, ତେଣୁ ଝାଡ଼ଖଣ୍ଡର ବି ବିକାଶ ହେବ। ଝାଡ଼ଖଣ୍ଡରେ ଓଡ଼ିଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହୋଇଥିବା ଶିକ୍ଷକଙ୍କ ଦରମା ଦ୍ୱିଗୁଣିତ କରିଛନ୍ତି ମୋହନ ମାଝୀ। ପୂର୍ବରୁ ମିଳୁଥିବା 3000 ଟଙ୍କା ବଦଳରେ 6000 ଟଙ୍କା ପ୍ରଦାନ କରାଯିବ। ପୂର୍ବ ସରକାର 3000 ଟଙ୍କାରୁ 4000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଥିଲେ, ମାତ୍ର ସେହି ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନଭେମ୍ବରରୁ ଧାନ କ୍ୱିଣ୍ଟାଲ 3100 ଟଙ୍କା। ଚାଷୀଙ୍କୁ ମିଳିବ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଠାରୁ ଅଧିକ 800 ଟଙ୍କା। ନଭେମ୍ବର ମାସରୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ହେବ। ନଭେମ୍ବର ମାସରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣିବେ ସରକାର। ବିଜେପି ନେତା ସମୀର ଦାସ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ଧାନ କିଣା ଆରମ୍ଭ ହେବ। ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କା ଲେଖାଏଁ ବୋନସ୍ ଦେବାକୁ ଘୋଷଣା କରିଥିଲେ, କିନ୍ତୁ ଦେଇନଥିଲେ। ସମୀର ଦାସ ପ୍ରେସମିଟ୍ ବେଳେ ପୂର୍ବତନ ସରକାରଙ୍କୁ କଟାକ୍ଷ କରିଥିଲେ।
କୋଲକାତା ଲଜ୍ଜା, ପୁଣି ଆନ୍ଦୋଳନକୁ ଫେରିଲେ ଡକ୍ଟର। ପୁଣି ଆନ୍ଦୋଳନକୁ ଫେରିଲେ ଡାକ୍ତର। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରମାନେ ପୁଣି ଥରେ ଧର୍ମଘଟ କରିଛନ୍ତି। ସୁରକ୍ଷା ସୁନିଶ୍ଚିତ କରିବାକୁ ଡାକ୍ତରମାନେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ସୋମବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 8 ଘଣ୍ଟିଆ ବୈଠକ ପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଫ୍ରଣ୍ଟ ଏବଂ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି ଯେ ସେମାନେ ମଙ୍ଗଳବାରଠାରୁ କାର୍ଯ୍ୟ ବନ୍ଦ କରୁଛନ୍ତି। ସେମାନେ କହିଛନ୍ତି, ଯେପର୍ଯ୍ୟନ୍ତ ରୋଗୀ ସେବାରେ ସୁରକ୍ଷା, ଆମକୁ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ। ଡାକ୍ତରମାନେ ପୁଣି ଥରେ ସେମାନଙ୍କ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି। ଏଥର ଡାକ୍ତରମାନେ 10ଟି ଦାବି ଉଲ୍ଲେଖ କରିଛନ୍ତି। 45 ଦିନ ପ୍ରଦର୍ଶନ କରିବା ପରେ ସେପ୍ଟେମ୍ବର 21ରେ ଓହରିଲେ ଡାକ୍ତର। ତେବେ ପୁଣି 9 ଦିନ ପରେ ଆନ୍ଦୋଳନକୁ ଫେରିଛନ୍ତି। ଏଥିସହ ବୁଧବାର ଅର୍ଥାତ୍ ଆଜି କୋଲକାତାରେ ବଡ଼ ପ୍ରଦର୍ଶନ ଯୋଜନା କରିଛି ଡାକ୍ତର ସଂଘ।
ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ, ଆଗକୁ ଭୀଷଣ ଗୁଳୁଗୁଳି, 38 ଛୁଇଁବ ପାରଦ। ସରିଲା ମୌସୁମୀ ବର୍ଷା, ଏଥର ଓଡ଼ିଶାରେ ସ୍ୱାଭାବିକ ବର୍ଷା। ଚଳିତ ମୌସୁମୀ ଋତୁରେ ସ୍ୱାଭାବିକଠାରୁ 5% କମ୍ ବର୍ଷା ହୋଇଛି। ତେଣୁ ଏଣିକି ରାଜ୍ୟରେ ସ୍ୱାଭାବିକ ବର୍ଷା ରହିବ। ହେଲେ ଏବେ ବି କେନ୍ଦୁଝର, ଦେବଗଡ଼, ଭଦ୍ରକ ଓ ଝାରସୁଗୁଡ଼ାରେ ନିଅଣ୍ଟିଆ ବର୍ଷା ରହିଛି। ଏହାସହ ଓଡ଼ିଶାରୁ ଏଣିକି ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଭାଗ ପୂର୍ବାନୁମାନ କରିଥିବା ବେଳେ ବର୍ତ୍ତମାନ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ହୋଇନାହିଁ। ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣର ଆର୍ଦ୍ରତା ରହୁଥିବାରୁ ମୌସୁମୀ ଅପସରି ଯିବାର ବାଟ ଫିଟିନାହିଁ ବୋଲି କହିଛି ବିଭାଗ। ଏବେ ବି 70ରୁ 90% ରାଜ୍ୟରେ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ସେପଟେ ଆକାଶ ନିର୍ମଳ ସହ ମେଘମୁକ୍ତ ରହିଥିବାରୁ ଆସନ୍ତା 4 ଦିନ ବିଶେଷ ବର୍ଷା ନାହିଁ। କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ରହିବ। ସେପଟେ ଦିନ ତାପମାତ୍ରା ବଢ଼ିବ ବୋଲି ଜଣାପଡ଼ିଛି। ଆଗାମୀ 3ରୁ 4 ଦିନ ଯାଏଁ 2ରୁ 3 ଡିଗ୍ରୀ ତାପମାତ୍ରା ରାଜ୍ୟରେ ବୃଦ୍ଧି ପାଇବ। 38 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
କାର୍ଯ୍ୟରେ ଯୋଗଦେଲେ ବୌଦ୍ଧର ନୂଆ ଏସ୍ପି ନାଗାରାଜୁ ଦେବରକୋଣ୍ଡା। ବୌଦ୍ଧ ଜିଲ୍ଲାରେ 34ତମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗ ଦେଇଛନ୍ତି ବେଙ୍ଗାଲୁରୁ କ୍ୟାଡର 2018 ବ୍ୟାଚ୍ ଆଇପିଏସ୍ ଅଧିକାରୀ ନାଗାରାଜୁ ଦେବାରକୋଣ୍ଡା। ନୂତନ ଏସ୍ପି ମଙ୍ଗଳବାର ମଧ୍ୟାହ୍ନରେ ଏସ୍ପି କାର୍ଯ୍ୟାଳୟକୁ ଆସି ପୂର୍ବତନ ଏସ୍ପି ରାଜପ୍ରସାଦଙ୍କଠାରୁ ନିଜର ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଡିଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ସାକ୍ଷାତ କରିଛନ୍ତି। ବୌଦ୍ଧ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବେ କାର୍ଯ୍ୟଭାର ସମ୍ଭାଳିଥିବା ବେଳେ ଜିଲ୍ଲାରେ ମୁଖ୍ୟତଃ ଦୁଇଟି ବଡ଼ ସମସ୍ୟା ରହିଛି। ଗୋଟିଏ ମାଓ ସମସ୍ୟା ଏବଂ ଅନ୍ୟଟି ଜିଲ୍ଲାରେ ପ୍ରଚୁର ପରିମାଣ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇର ଚାଲାଣ ହେଉଛି। ତେବେ ଏହି ଦୁଇ ବଡ଼ ସମସ୍ୟା ଉପରେ ପୂର୍ବରୁ ଯେମିତି ଭାବେ ଗୁରୁତ୍ୱ ଦିଆଯାଉଥିଲା, ସେହିଭଳି ଭାବେ ଆଗାମୀ ଦିନରେ ମଧ୍ୟ ଜିଲ୍ଲାକୁ ମାଓମୁକ୍ତ କରିବା ସହିତ ନିଶାମୁକ୍ତ କରିବାକୁ ମଧ୍ୟ ଉଚିତ ପଦକ୍ଷେପ ନିଆଯିବ ବୋଲି ନୂତନ ଏସ୍ପି ପ୍ରକାଶ କରିଛନ୍ତି। ସେହିପରି ଜିଲ୍ଲାରେ ପ୍ରତ୍ୟେକ ଥାନାଗୁଡ଼ିକରେ ସାଧାରଣ ଲୋକଙ୍କୁ ଉଚିତ ବ୍ୟବହାର ଦେବା ସହିତ ଲୋକଙ୍କ ଅଭିଯୋଗକୁ ଶୁଣିବା ପାଇଁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ରବର ଷ୍ଟାମ୍ପ ତିଆରି ଦୋକାନୀମାନଙ୍କୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କୋରାପୁଟ ଜିଲ୍ଲା ଜୟପୁର ଉପଜିଲ୍ଲାପାଳ ଆକବରମ ସସ୍ୟା ରେଡ୍ଡି କାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଭିନ୍ନ ରବର ସିଲ୍ ଷ୍ଟାମ୍ପ ତିଆରି ଦୋକାନୀମାନଙ୍କରେ ବେଆଇନ ଭାବେ ସିଲ୍ ତିଆରି କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ବେଆଇନ ଭାବେ ବ୍ୟବହାର କରାଯାଉଛି। ଏହିଭଳି କିଛି ଦିନ ତଳେ ଦେଖିବାକୁ ମିଳିଥିଲା। ତେଣୁ କାଲି ଜୟପୁର ଉପଜିଲ୍ଲାପାଳ ସମସ୍ତ ସିଲ୍ ତିଆରି ଦୋକାନୀମାନଙ୍କୁ ଏକ ନୋଟିସ୍ ମାଧ୍ୟମରେ ଦର୍ଶାଇଛନ୍ତି ଯେ କୌଣସି ଦୋକାନୀ ଯଦି ବେଆଇନ ଭାବେ ରବର ସିଲ୍ ବା ଷ୍ଟାମ୍ପ ତିଆରି କରି ବିକ୍ରୟ କରେ, ସେହି ଦୋକାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏହି ନୋଟିସ୍ରେ ଦର୍ଶାଯାଇଛି। ବିନା ସରକାରୀ ଅନୁମତିରେ କୌଣସି ସରକାରୀ ସିଲ୍ ତିଆରି କୌଣସି ଦୋକାନୀ କରିପାରିବେ ନାହିଁ ବୋଲି ଏହି ନୋଟିସ୍ ମାଧ୍ୟମରେ ସୂଚାଇ ଦିଆଯାଇଛି। ମହାପ୍ରଭୁଙ୍କ ରୋଷେଇରେ ଲୁହା କଡ଼େଇ ବ୍ୟବହାର ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ରୋଷେଇରେ ଲୁହା କଡ଼େଇ ବ୍ୟବହାରକୁ ନେଇ ମଙ୍ଗଳବାର ପ୍ରଶାସନ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ତିନି ସୂପକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜଣେ ପାଳିଆ ସେବକ ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବିତ କରାଯାଇଛି। ଏମାନଙ୍କୁ ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷରେ ପ୍ରବେଶ ନିଷିଦ୍ଧ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ସେବାରେ ପରମ୍ପରା ବହିର୍ଭୂତ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରରେ ମାଟି କୁଡ଼ୁଆ ପରିବର୍ତ୍ତେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ଶ୍ରୀମନ୍ଦିର ସତ୍ତ୍ୱଲିପି ତଥା ପରମ୍ପରା ଉଲ୍ଲଂଘନ ହେଉଛି। ଏଭଳି ଅଭିଯୋଗ ଆଣିବା ସହ ଏନେଇ ଆପତ୍ତି ଉଠାଇଥିଲା ସୁଆର ମହାସୁଆର ନିଯୋଗ। ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଥିଲା। ପାଉଁରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ପାଇଁ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ରାସ୍ତା କଡ଼ରେ ଲାଞ୍ଚ ଟଙ୍କା ନେଉଥିଲେ ଅଧିକାରୀ, କିନ୍ତୁ ଲୋକ ଭିଡ଼ରେ ଛକି ରହିଥିଲା ଭିଜିଲାନ୍ସ। ଠିକ୍ ଟଙ୍କା ଦେଣନେଣ ବେଳେ ଲାଞ୍ଚୁଆ ଅଧିକାରୀଙ୍କୁ ଲାଞ୍ଚ ଟଙ୍କା ସହ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା କଲେଜ ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାର। ନିଜ ପାଉଁରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ପାଇଁ ସଞ୍ଜୟ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାର 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଟଙ୍କା ନେବା ପାଇଁ ଅଧିକାରୀ ରାସ୍ତା କଡ଼ରେ ଛିଡ଼ା ହୋଇ ସଞ୍ଜୟଙ୍କୁ ଅପେକ୍ଷା କରିଥିଲେ। ଲାଞ୍ଚ ଟଙ୍କା ନେବା ବେଳେ ଭିଜିଲାନ୍ସ ବିଭାସକୁ କାବୁ କରିନେଇଥିଲେ। ଦକ୍ଷିଣାଞ୍ଚଳ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ନେଲେ ଦାୟିତ୍ୱ। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଡକ୍ଟର ସାର୍ଥକ ଷଡ଼ଙ୍ଗୀ। ନକ୍ସଲ ଦମନ ଓ ଅପରାଧୀ ନିୟନ୍ତ୍ରଣ ପାଇଁ ରହିବ ଚ୍ୟାଲେଞ୍ଜ। ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ସୀମାନ୍ତରେ ନକ୍ସଲ କାର୍ଯ୍ୟକଳାପ ସକ୍ରିୟ ରହିଛି। ନକ୍ସଲ ସଂଗଠନରେ ନୂଆ ସଦସ୍ୟ ଆସୁଛନ୍ତି। କଡ଼ା ନଜର ରଖିଛୁ। ନକ୍ସଲ ଦମନ ପାଇଁ ସମସ୍ତ ପ୍ରକାର ଚେଷ୍ଟା ଅବ୍ୟାହତ ରହିବ। ଦକ୍ଷିଣାଞ୍ଚଳ ରେଞ୍ଜ ଏସ୍ପିମାନଙ୍କ ସହ ବୈଠକ କରି ନକ୍ସଲ ଓ ଅପରାଧୀ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଡିଆଇଜି ଭାବେ ଗୁରୁଦାୟିତ୍ୱ ମିଳିଛି। ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବି ବୋଲି ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ। ପୂର୍ବରୁ ବ୍ରହ୍ମପୁର ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଏବେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଥିବାରୁ ବହୁତ ଖୁସି ଲାଗୁଛି ବୋଲି ଡିଆଇଜି କହିଛନ୍ତି। ପୁଞ୍ଜି ପାଇଁ ଦିଲ୍ଲୀ ଯିବେ ମୋହନ, ଓଡ଼ିଶାକୁ ନିବେଶ ଆଣିବେ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ। ନିବେଶ ଆସିବ, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଛିଡ଼ା ହେବ। ଏଥିପାଇଁ ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗଦେଇ ଓଡ଼ିଶାରେ ନିବେଶ ପାଇଁ ନୀଳ ନକ୍ସା ରଖିବେ ମୋହନ। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ସହ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ଥିବା ଅପାର ସମ୍ଭାବନାକୁ ସାମ୍ନାକୁ ଆଣିବେ ମୁଖ୍ୟମନ୍ତ୍ରୀ। କେବଳ ମାଇନିଂ କ୍ଷେତ୍ରରେ ସୀମିତ ରହିବନି ଓଡ଼ିଶା ଶିଳ୍ପ। Petrochemical, food processing, IT, textile, MSME କ୍ଷେତ୍ରରେ ନିବେଶର ନୂଆ ନାଁ ସାଜିବ ଓଡ଼ିଶା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ସରକାରଙ୍କ ପ୍ରସ୍ତୁତି ଭିତରେ ନିପ୍ସନ ଷ୍ଟିଲ୍ ପ୍ରକଳ୍ପକୁ ନେଇ ଆସିଛି ଖୁସି ଖବର। ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ସହ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବା ପାଇଁ ବିଭାଗ ପ୍ରସ୍ତୁତ ହୋଇଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ କ୍ଷେତ୍ରରେ ପୂର୍ବ ସରକାର ଏମ୍ଓୟୁରେ ସୀମିତ ଥିବାବେଳେ ମୋହନ ସରକାର ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ପ୍ରସ୍ତୁତ ବୋଲି ମନ୍ତ୍ରୀ ଦୃଢ଼ ଯୁକ୍ତି ବାଢ଼ିଛନ୍ତି। ମାହାଙ୍ଗା ଡବଲ ମର୍ଡର ମାମଲା, ସାଲେପୁର ଜେଏମ୍ଏଫ୍ସି ଅଦାଲତକୁ ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ। ମାହାଙ୍ଗା ଡବଲ ମର୍ଡର ମାମଲା, ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି। ମାମଲାରେ ତାଙ୍କର ସମ୍ପୃକ୍ତି ନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେ ତଦନ୍ତର ସମ୍ମୁଖୀନ ହେବା ନେଇ ନିମ୍ନ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। 2023 25 ସେପ୍ଟେମ୍ବର ସାଲେପୁର ଜେଏମ୍ଏଫ୍ସି ନିର୍ଦ୍ଦେଶ ଦେଇଥିଲେ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ତଦନ୍ତର ସମ୍ମୁଖୀନ ହେବେ। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ପ୍ରତାପ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ଆଦେଶର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ ଜେଏମ୍ଏଫ୍ସି ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି ରଖିଥିଲେ। ମଙ୍ଗଳବାର ପ୍ରତାପଙ୍କ ଆବେଦନର ଚୂଡ଼ାନ୍ତ ରାୟ ଆସିଛି। ନିମ୍ନ ଅଦାଲତଙ୍କ ରାୟକୁ ହାଇକୋର୍ଟ ରଦ୍ଦ କଲା ପରେ ପ୍ରତାପ ଜେନାଙ୍କୁ କ୍ଲିନ୍ଚିଟ୍ ମିଳିବ ବୋଲି କୁହାଯାଇପାରିବ।
ଗୋବିନ୍ଦାଙ୍କ ଶରୀରରେ କେମିତି ବାଜିଲା ଗୁଳି, ନିଜେ କଲେ ଖୁଲାସା। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଛି। କାଲି ସକାଳେ ନିଜ ପିସ୍ତଲ ରଖୁଥିବା ବେଳେ ହଠାତ୍ ଅସାବଧାନତା କାରଣରୁ ତାଙ୍କ ବନ୍ଧୁକରୁ ଗୁଳି ଫୁଟିଥିଲା। ଏହାପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ଗୋବିନ୍ଦ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି। ତାଙ୍କୁ 24 ଘଣ୍ଟା ପାଇଁ ଆଇସିୟୁରେ ରଖାଯିବ। ଏହି ଘଟଣା ପରେ ଗୋବିନ୍ଦା ନିଜେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ କହିଛନ୍ତି। ଗୋବିନ୍ଦା ଗୁଳି ଚଳାଇବା ଘଟଣା ଭୋର 5ଟା ବେଳେ ଘଟିଥିଲା। ସେ ସକାଳେ କୋଲକାତା ଯାଉଥିଲେ। ସେହି ସମୟରେ ସେ ପିସ୍ତଲ ସଫା କରି ଆଲମାରିରେ ରଖୁଥିଲେ। ତାପରେ ପିସ୍ତଲ ହଠାତ୍ ତଳେ ପଡ଼ିଥିବା ଦେଖି ଗୋବିନ୍ଦା ଉଠାଇବା ବେଳେ ଏହି ଘଟଣା ଘଟିଥିଲା। ଗୁଳି ଗୋବିନ୍ଦାଙ୍କ ଶରୀରରେ ବାଜିବା ପରେ ବହୁତ ରକ୍ତ ବାହାରିଥିଲା। ଘଟଣା ବେଳେ ତାଙ୍କ ସ୍ତ୍ରୀ ଘରେ ନଥିବା ବେଳେ ସେ ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ। ଏହି ଘଟଣା ପରେ ଗୋବିନ୍ଦା କହିଛନ୍ତି, ନମସ୍କାର, ମୁଁ ଗୋବିନ୍ଦା। ଆପଣ ସମସ୍ତଙ୍କର ଆଶୀର୍ବାଦ, ମୋର ପିତାମାତାଙ୍କ ଆଶୀର୍ବାଦ ଏବଂ ମୋର ଗୁରୁଙ୍କ କୃପା ସହିତ ମୁଁ ଭଲ ଅଛି। ସେଥିରେ ଏକ ଗୁଳି ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ହଟାଇ ଦିଆଯାଇଛି। ମୁଁ ଏଠାରେ ଥିବା ଡାକ୍ତରମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ପ୍ରାର୍ଥନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟରେ ଯୋଗ ଦେଲେ କଟକର ନୂଆ ଡିସିପି, ବିଦାୟୀ ଅଫିସରଙ୍କଠାରୁ ନେଲେ ଦାୟିତ୍ୱ। କଟକର ନୂତନ ଡିସିପି ଭାବେ କାର୍ଯ୍ୟରେ ଯୋଗଦେଲେ ଜଗମୋହନ ମୀନା। 2013 batch IPS officer Jagmohan Meena. ପୂର୍ବରୁ ଗଞ୍ଜାମ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ ଜଗମୋହନ ମୀନା। ବିଦାୟୀ ଡିସିପି ପ୍ରକାଶ ଆର୍ଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ଜଗମୋହନ ମୀନା। ସୂଚନା ଥାଉ କି, ଦଶହରା ପୂର୍ବରୁ ବଡ଼ ଧରଣର ଅଦଳବଦଳ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଭାରତୀୟ ପୁଲିସ ସେବା ଆଇପିଏସ୍ ସ୍ତରରେ ଅଦଳବଦଳ କରାଯାଇଛି। କଟକ ଭୁବନେଶ୍ୱର ପୁଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ବଦଳି କରାଯାଇଛି। ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ଏବଂ ବିପିଏସ୍ପିଏ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ହେଲେ କଟକ ଭୁବନେଶ୍ୱର ପୁଲିସ କମିଶନର ଭାବେ ସୁରେଶ ଦେବଦତ୍ତ ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ଆରମ୍ଭ ହେଲା ଯୁଦ୍ଧ। ଲେବାନନ ସୀମାରେ ପଶିଲା ଇସ୍ରାଏଲ ସେନା। ଲେବାନନ ସୀମାରେ ପଶିଲା ଇସ୍ରାଏଲ ସେନା। ଲେବାନନରେ ଥିବା ହିଜବୁଲ୍ଲାକୁ ନିପାତ କରିବା ପାଇଁ ଇସ୍ରାଏଲ ଯୁଦ୍ଧ ଆରମ୍ଭ କରିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଲେବାନନରେ ପ୍ରବେଶ କରି ସ୍ଥଳ ସେନାରେ ଅପରେସନ ଆରମ୍ଭ କରିଛି। ସ୍ଥଳପଥରେ ସିଧାସଳଖ ଯୁଦ୍ଧ ପାଇଁ ଇସ୍ରାଏଲ ରାଷ୍ଟ୍ରପତିଙ୍କ ଆହ୍ୱାନକୁ ସ୍ୱୀକାର କରିଛି ହିଜବୁଲ୍ଲା। ସୂଚନାଯୋଗ୍ୟ ଯେ, ଇସ୍ରାଏଲ ହିଜବୁଲ୍ଲା ମୁଖ୍ୟ ହାସନ ନସରୁଲ୍ଲାଙ୍କୁ ହତ୍ୟା କରିବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନେଇବାରେ ଲାଗିଛି। ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ଏବେ ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଲେବାନନରେ ପ୍ରବେଶ କରିଛି। ଆଇଡିଏଫ୍ ଯବାନମାନେ ଦକ୍ଷିଣ ଲେବାନନରେ ପ୍ରବେଶ କରିବା ପରେ ହିଜବୁଲ୍ଲା ଠିକଣାକୁ ଟାର୍ଗେଟ କରିଥିବା ଇସ୍ରାଏଲ ସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ନବୀନ ବାବୁ ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି: ବିଜେପି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଜେପିର କଡ଼ା ଟାର୍ଗେଟ। ଗତକାଲି ବିଜେଡି ପକ୍ଷରୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଦର୍ଶାଯାଇଥିଲା ଯେ, ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ବିଗତ 3 ମାସରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଯାଇଛି। ଏହାର ଜବାବରେ ବିଜେପି ଦର୍ଶାଇଛି ଯେ, ଭାଙ୍ଗି ପଡ଼ିଥିବା ବିଜେଡି କର୍ମୀଙ୍କୁ ବୋଧ ଦେବାକୁ ଯାଇ ବିଜେଡି ସଭାପତି ନବୀନ ବାବୁ ନିଜେ ଶେଷରେ ଏତେ ତଳକୁ ଖସିଯିବେ, ତାହା ଆଶ୍ଚର୍ଯ୍ୟ ଲାଗୁଛି। ନବୀନ ବାବୁଙ୍କ ବକ୍ତବ୍ୟରୁ ଏହା ପ୍ରମାଣିତ ହେଉଛି ଯେ ନବୀନ ବାବୁ ନିଜେ ଓଡ଼ିଶାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ନବୀନ ବାବୁ ନିଜେ କ୍ରମାଗତ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ସେ ପ୍ରଥମେ ଉତ୍ତର ଦିଅନ୍ତୁ ଯେ କନ୍ଧମାଳ ଦଙ୍ଗା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? 2017ରେ ରାମନବମୀ ସମୟରେ ଭଦ୍ରକରେ ହୋଇଥିବା ଦଙ୍ଗା ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେହିପରି 2021ରେ ସମ୍ବଲପୁର ହନୁମାନ ଜୟନ୍ତୀ ସମୟରେ ହୋଇଥିବା ପଥର ମାଡ଼ ଆଉ ଦଙ୍ଗା ସମୟରେ ରାଜ୍ୟରେ କେଉଁ ଦଳ ଶାସନ କରୁଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଗାଦିମଡ଼ା ଅଧିକାରୀଙ୍କୁ ପୋଲିସ କମିଶନରଙ୍କ କଡ଼ା ଚେତାବନୀ। ଡିସିପି ଅଫିସରେ ପହଞ୍ଚି କଟକ ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପ୍ରଥମ ବୈଠକ କରିଛନ୍ତି ନୂଆ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ପାର୍ବଣ ସମେତ ଆଇନ ଶୃଙ୍ଖଳା ନେଇ ଆଲୋଚନା କରିଛନ୍ତି। ଏହି ସମୟରେ ଗାଦିମଡ଼ା ପୋଲିସ ଅଧିକାରୀଙ୍କୁ ସେ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ପରଫର୍ମାନ୍ସ ହେଉଛି ଆଧାର, ନ କରିପାରିଲେ ଆକ୍ସନ ନିଆଯିବ। ଏଥିସହିତ ଦୀର୍ଘଦିନରୁ ଥିବା ଅଧିକାରୀଙ୍କ ତଥ୍ୟ ନେବି ବୋଲି କହିଛନ୍ତି ସିପି। ସେ କହିଛନ୍ତି, ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ଉପରେ ଗୁରୁତ୍ୱ ଦିଆଯିବ। ନ୍ୟାୟ ସହ ଥାନାରେ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ସିପି କହିଛନ୍ତି। ସେ କହିଛନ୍ତି, ଅଭିଯୋଗକାରୀ ଥାନାର ଅତିଥି, ଉତ୍ତମ ବ୍ୟବହାର କର। ଦିନେ ହେଉ କି ରାତି, ତୁରନ୍ତ ଅଭିଯୋଗ ଶୁଣିବାକୁ କମିଶନରେଟ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କଟକରେ ପାର୍ବଣକୁ ସୁରକ୍ଷିତ କରିବାକୁ କଟକଣା ଜାରି କଲେ ଜିଲ୍ଲାପାଳ।
ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଡିଜେ, ଏଲ୍ଇଡି ଲାଇଟ୍, ଫାୟାର ଗନ୍କୁ ବାରଣ କରାଯାଇଛି। ପୂଜା ପେଣ୍ଡାଲ, ଭସାଣ ଶୋଭାଯାତ୍ରା ଏବଂ ବାଲିଯାତ୍ରାରେ ଏସବୁର ବ୍ୟବହାରକୁ ମନା କରାଯାଇଛି। ପାର୍ବଣ ଓ ବାଲିଯାତ୍ରାରେ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବାକୁ ବାରଣ କରାଯାଇଛି। 65 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ସାଉଣ୍ଡ ସିଷ୍ଟମକୁ ମଧ୍ୟ ବାରଣ କରାଯାଇଛି। କଟକରେ ସବୁ ଥାନା ଅଧିକାରୀଙ୍କୁ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମାରେ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ କହିଛନ୍ତି।
ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ନେଇ ଘେରିଲେ ପରୀକ୍ଷାର୍ଥୀ। ଆର୍ଆଇ ଅମିନ ପରୀକ୍ଷାରେ ଭାଙ୍ଗିଲା ପରୀକ୍ଷାର୍ଥୀଙ୍କ ସ୍ୱପ୍ନ। ମଧ୍ୟବିତ୍ତ ପରିବାରର ପିଲାମାନେ ସରକାରୀ ଚାକିରି ଖଣ୍ଡେ ପାଇବାକୁ ଆଶା ରଖିଥିବା ବେଳେ ପରୀକ୍ଷାରେ ଅନିୟମିତତା ଯୋଗୁଁ ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛନ୍ତି ପରୀକ୍ଷାର୍ଥୀଙ୍କ ଭବିଷ୍ୟତ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଆର୍ଆଇ ଅମିନ, ଆଇସିଡିଏସ୍ ପରୀକ୍ଷାରେ ଅନିୟମିତତା ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଠିକ୍ସେ ଦେଇ ନପାରିଥିବାରୁ ପ୍ରତିବାଦରେ ଶହ ଶହ ପରୀକ୍ଷାର୍ଥୀ ଷ୍ଟେଟ୍ ଲାଇବ୍ରେରୀ ସମ୍ମୁଖରେ ଧାରଣା ଦେଇଛନ୍ତି। ପରୀକ୍ଷାରେ ବଡ଼ ଧରଣର ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣାରେ OSSSCକୁ ଦାୟୀ କରିଛନ୍ତି ଛାତ୍ର ସଂଗଠନ। ଏକ ବ୍ଲାକଲିଷ୍ଟ କମ୍ପାନୀକୁ କିଭଳି ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ସିଫି ଟେକ୍ନୋଲୋଜି ନାଁରେ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ମାମଲା ଥିବାବେଳେ ଏହାକୁ ବ୍ଲାକଲିଷ୍ଟ କରାଯାଇଛି। ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ କରୁଛି। ଏଭଳି ସ୍ଥିତିରେ ସିଫି ସଂସ୍ଥାକୁ କାହିଁକି ଦାୟିତ୍ୱ ଦେଲେ ସରକାର, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରନେତା। ଏକ ସାଇବର କାଫେ ପାଲଟିଛି ପରୀକ୍ଷା ସେଣ୍ଟର। ତେବେ ଘଟଣା ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ସାର୍ବଜନୀନ ସ୍ଥାନରେ ଥିବା ଧର୍ମାନୁଷ୍ଠାନ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସର୍ବସାଧାରଣ ସ୍ଥାନରେ ଗଢ଼ି ଉଠିଥିବା ଧାର୍ମିକ ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲଡୋଜର ଆକ୍ସନ ମାମଲାର ବିଚାର ବେଳେ ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଲୋକଙ୍କ ସୁରକ୍ଷା ସର୍ବୋପରି। ସର୍ବସାଧାରଣ ସ୍ଥାନ, ରାସ୍ତା, ରେଳ ଟ୍ରାକ୍ କିମ୍ବା ଜଳାଶୟ ଭଳି ସ୍ଥାନରେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଭଳି କୌଣସି ଧାର୍ମିକ ପୀଠ ଥିଲେ ଏସବୁ ଉଚ୍ଛେଦ ହେବା ଆବଶ୍ୟକ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ କିମ୍ବା ସମ୍ପ୍ରଦାୟ ନିର୍ବିଶେଷରେ ଆମେ ନିର୍ଦ୍ଦେଶନାମା ଜାରି କରୁଛୁ। ଏହା ସବୁ ଧର୍ମ ଏବଂ ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ ହେବ। ଯଦି ସର୍ବସାଧାରଣ ସ୍ଥାନରେ ଧାର୍ମିକ ପୀଠ ଥାଏ, ସେ ମନ୍ଦିର ହେଉ କିମ୍ବା ଦରଘା କିମ୍ବା ଗୁରୁଦ୍ୱାର, ଏସବୁ ଉଚ୍ଛେଦ ହେବା ଆବଶ୍ୟକ। ଧାର୍ମିକ ପୀଠ ଜନସାଧାରଣଙ୍କ କାର୍ଯ୍ୟରେ ବାଧା ଦେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆଉ ସାଇତି ରଖିବାକୁ ପଡ଼ିବନି ପ୍ରେସ୍କ୍ରିପ୍ସନ୍। ରୋଗୀଙ୍କ ପାଇଁ ଆସୁଛି ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ହସ୍ପିଟାଲକୁ କୌଣସି ରୋଗୀ ଗଲେ ପୂର୍ବ ସ୍ୱାସ୍ଥ୍ୟ ରେକର୍ଡ ବା ପ୍ରେସ୍କ୍ରିପ୍ସନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସବୁବେଳେ ପୁରୁଣା ପ୍ରେସ୍କ୍ରିପ୍ସନକୁ ସାଇତି ରଖିବା ସମ୍ଭବପର ହୋଇନଥାଏ। ତେଣୁ ଏଣିକି ଆଉ ପ୍ରେସ୍କ୍ରିପ୍ସନ୍ ଖୋଜିବେନି ଡାକ୍ତର। କାରଣ କାଗଜ ବଦଳରେ ଏବେ ଗୋଟିଏ କ୍ଲିକ୍ରେ ଡାକ୍ତରଙ୍କୁ ମିଳିବ ରୋଗୀଙ୍କ ପ୍ରତିଟି ରୋଗର ଟିକିନିଖି ତଥ୍ୟ। ନୂଆ ସରକାର ଓଡ଼ିଶାକୁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ସାମିଲ କରିବାକୁ ଯାଉଛନ୍ତି, ଯେଉଁଥିରେ ରୋଗୀଙ୍କୁ ମିଳିବ ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ଡିଜିଟାଲ ଫର୍ମାଟରେ ସୁରକ୍ଷିତ ରହିବ ରୋଗୀଙ୍କ ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ। ଏଥିପାଇଁ ବଜେଟରେ ବ୍ୟୟ ବରାଦ କରିଛନ୍ତି ସରକାର। ପୂର୍ବ ସରକାର କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ନାକ ଟେକୁଥିଲେ। କିନ୍ତୁ ଏବେ ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଚିକିତ୍ସା ସୁବିଧା ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର।
ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ପୋଲିସ ଡିଜିଙ୍କ ଅପିଲ। ଭଦ୍ରକ ଧାମନଗର ଯାଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଭଦ୍ରକ ଧାମନଗରରେ ପହଞ୍ଚି ପୋଲିସ ଡିଜି ୱାଇବି ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହ ଧାମନଗର ଥାନାରେ ଡିଜିପିଙ୍କ ସହ ଆଲୋଚନା ହୋଇଛି। ପୂର୍ବାଞ୍ଚଳ ଡିଆଇଜି ଏବଂ ଭଦ୍ରକ ଏସ୍ପି ମଧ୍ୟ ଉପସ୍ଥିତ ରହି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ପରେ ସ୍ଥିତି ସମୀକ୍ଷା କରିଛନ୍ତି। ଏହି ସମୟରେ ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ପୋଲିସ ଡିଜି ଅପିଲ କରିଛନ୍ତି। ଧାମନଗର ଥାନାରେ ସମୀକ୍ଷା ପରେ ଡିସିପି ଅପିଲ କରିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆରୁ ଦୂରେଇ ରୁହନ୍ତୁ, ଅଯଥା କମେଣ୍ଟ କରନ୍ତୁନି। ସାଧାରଣ ଲୋକ ଭୟଭୀତ ହେବା ଆବଶ୍ୟକ ନାହିଁ। ପୋଲିସ ଗୁରୁଦାୟିତ୍ୱ ତୁଲାଉଛି। ନିଶ୍ଚିତ ସ୍ଥିତିରେ ସୁଧାର ଆସିବ। ଭଦ୍ରକ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ପୂର୍ବରୁ ଗିରଫ ସଂଖ୍ୟା 15 ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 27ରେ ପହଞ୍ଚିଛି। ପୁରୁଣା ବଜାର ଥାନାରୁ 10 ଜଣ ଏବଂ ଧାମନଗର ଥାନାରୁ 12 ଜଣଙ୍କୁ ଗିରଫ କରାଯାଇଛି।
ଭରତପୁର ଥାନା ମାମଲାର ନିରପେକ୍ଷ ତଦନ୍ତ ସହ ସମସ୍ତଙ୍କୁ ନ୍ୟାୟ ଦିଆଯିବ: କ୍ରାଇମବ୍ରାଞ୍ଚ ଏଡିଜି। ଭରତପୁର ଥାନା ମାମଲାର ନିରପେକ୍ଷ ତଦନ୍ତ କରାଯିବ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ନୂଆ ଏଡିଜି ବିନୟତୋଷ ମିଶ୍ର କହିଛନ୍ତି। ଏହା ସହିତ ସେ କହିଛନ୍ତି, ସରକାର କ୍ରାଇମବ୍ରାଞ୍ଚ ଉପରେ ଭରସା କରିଛନ୍ତି ଓ କ୍ରାଇମବ୍ରାଞ୍ଚ ମଧ୍ୟ ଆଇନ ଅନୁଯାୟୀ ଏହି ମାମଲାର ସର୍ବଶ୍ରେଷ୍ଠ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଙ୍ଗଳବାର ଅପରାହ୍ନରେ କ୍ରାଇମବ୍ରାଞ୍ଚ ନୂଆ ଏଡିଜି ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି 1993 ମସିହା ବ୍ୟାଚ୍ ଆଇପିଏସ୍ ବିଜୟତୋଷ ମିଶ୍ର। ଏହି ଅବସରରେ ସେ ସମସ୍ତ ମାମଲାର ନିରପେକ୍ଷ ତଦନ୍ତ କରି ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ବିଭାଗ ତତ୍ପର ରହିବ। ତେବେ ସିସିଟିଏନ୍ଏସ୍ରେ ବହୁ ନୂଆ ପଦ୍ଧତି ଆପଣାଇଛି ଓ ବୈଜ୍ଞାନିକ ପଦ୍ଧତିରେ ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ ସାଇବର ଅପରାଧର ମୁକାବିଲା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ପାଇଁ ବିଭାଗ ତତ୍ପର ରହିବ ଏବଂ ସାଇବର ଅପରାଧ ସମ୍ପର୍କିତ ମାମଲାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ଏଡିଜି କହିଛନ୍ତି। ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ, ସୁରକ୍ଷା ବ୍ୟବସ୍ଥା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ। ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ପକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁ ଡିଏଫ୍ଓ ଅମ୍ଳାନ କୁମାର ନାୟକ ସୂଚନା ଦେଇଛନ୍ତି। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜ ବାଲୁଗାଁ, ଟାଙ୍ଗୀ, ସାତପଡ଼ା, ନୂଆପଡ଼ା ଓ ରମ୍ଭା ଅଞ୍ଚଳରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 21ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ଦୃଷ୍ଟିରୁ ପକ୍ଷୀ ଶିକାରୀଙ୍କ ଉପରେ ନଜର ରଖିବା ଓ ପକ୍ଷୀ ଶିକାର ଉପରେ ରୋକ ଲଗାଇବା ଲାଗି ଜଳପଥ ଓ ସ୍ଥଳପଥରେ ପାଟ୍ରୋଲିଂ ବ୍ୟବସ୍ଥା ସାଙ୍ଗକୁ ଡ୍ରୋନ୍ ବ୍ୟବସ୍ଥା କରିଛି ବନ୍ୟପ୍ରାଣୀ ବିଭାଗ। ଡିଏଫ୍ଓ ଆହୁରି କହିଛନ୍ତି, ପକ୍ଷୀ ଶିକାର ବନ୍ଦ କରିବା ଏବଂ ଅତିଥି ସାଜିଥିବା ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା କୂଳିଆ ଗାଁମାନଙ୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସର ସହଯୋଗ ନିଆଯିବ। ପ୍ରତିବର୍ଷ ଶୀତଋତୁ ଆରମ୍ଭରେ ଅର୍ଥାତ୍ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ମାତ୍ର ଏଥର ଆଗୁଆ ଅର୍ଥାତ୍ 2 ସପ୍ତାହ ପୂର୍ବରୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟର 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ଏହି କାର୍ଡ ଜରିଆରେ ଦେଶର 27,000 ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ପାଇପାରିବେ ରାଜ୍ୟବାସୀ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବି ଏହି ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇବେ। ଦାଦନ ଶ୍ରମିକଙ୍କୁ ବି ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମାର ଫାଇଦା। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 67 ଲକ୍ଷ ପରିବାର ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ବଳକା 33 ଲକ୍ଷ ପରିବାର ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। ନୂଆ ସ୍ୱାସ୍ଥ୍ୟ ବୀମାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତିରୁପତି ଲଡୁ ବିବାଦ, ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ତଦନ୍ତ ସ୍ଥଗିତ ରଖିଲା ଏସ୍ଆଇଟି। ତିରୁପତି ମନ୍ଦିର ପ୍ରସାଦ ବା ଲଡୁ ତିଆରିରେ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ମିଶିବା ଘଟଣାରେ ଏସ୍ଆଇଟି କରୁଥିବା ତଦନ୍ତକୁ ସ୍ଥଗିତ ରଖିଛି। ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରୁଛନ୍ତି। ଅକ୍ଟୋବର 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ଶୁଣାଣି ନ ହେବା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏହାର ତଦନ୍ତ ସ୍ଥଗିତ ରଖିଛି। ଏହା ପୂର୍ବରୁ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ସମାଲୋଚନା କରିଥିଲେ। ଲଡୁ ତିଆରିରେ ଦୂଷିତ ଘିଅ ମିଶୁଥିବା ନେଇ କୌଣସି ପ୍ରାଥମିକ ପ୍ରମାଣ ମିଳିନାହିଁ। ବିନା ପ୍ରମାଣରେ ଏହି ମାମଲାକୁ ନେଇ ଲୋକଙ୍କ ପାଖରେ କହିବା ଅନୁଚିତ ବୋଲି କହି ଆନ୍ଧ୍ର ସରକାରଙ୍କୁ ସମାଲୋଚନା କରିଥିଲେ ସର୍ବୋଚ୍ଚ ଅଦାଲତ। ଏବେ ତଦନ୍ତ ବନ୍ଦ କରିବା ନେଇ ଆନ୍ଧ୍ରପ୍ରଦେଶର ମୁଖ୍ୟ ପୋଲିସ ଅଫିସର ଦ୍ୱାରକା ତିରୁମାଲା ରାଓ କହିଛନ୍ତି ଯେ କୋର୍ଟରେ ମାମଲାର ଶୁଣାଣି ଚାଲିଥିବାରୁ ତଦନ୍ତ ବନ୍ଦ ରଖିଛୁ, ନହେଲେ ଆମ ଟିମ୍ ପ୍ରାଥମିକ ତଦନ୍ତରେ କିଛି ପ୍ରତିକ୍ରିୟା ରେକର୍ଡ କରିଛି ବୋଲି ଶ୍ରୀ ରାଓ କହିଛନ୍ତି।
ଲୋକଙ୍କ ପାଖକୁ ଯିବ ବିଜେଡି, ସରକାରଙ୍କ ବିଫଳତା ଜଣାଇବ। ସରକାରଙ୍କ ବିଫଳତା ଜଣାଇବ। ଆଜିଠୁ ଲୋକଙ୍କ ପାଖକୁ ଯିବ ବିଜେଡି। ଆଜି ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆରମ୍ଭ କରିବେ ପଦଯାତ୍ରା। ବିଜେଡିର ଏହି ପଦଯାତ୍ରାକୁ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ବିଜେପି ପଦଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ କହିଛି, ଆଉ ପଦଯାତ୍ରା କଲେ ବି ବିଜେଡି ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆଠାରୁ ଆରମ୍ଭ ବିଜେଡି ପଦଯାତ୍ରାକୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ। ତା ପୂର୍ବରୁ କାଲି ଦଳର ବରିଷ୍ଠ ନେତାମାନେ ନେତାଜୀ ପଡ଼ିଆ ଯାଇ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ପଦଯାତ୍ରା କରିବ। ପଦଯାତ୍ରା ମାଧ୍ୟମରେ ବିଜେଡି ସରକାର ଥିବା ସମୟରେ କରିଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ବର୍ତ୍ତମାନ ସରକାରର ବିଫଳତାକୁ ଜଣାଇବ। ବିଶେଷ କରି ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ସ୍ଥିତି ଏବଂ ମହିଳା ନିର୍ଯାତନା ପ୍ରସଙ୍ଗ ସହ ସ୍ଥାନୀୟ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଭାରତର କ୍ଲିନ୍ ସୁଇପ୍ ପରେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ବଡ଼ ଓଲଟପାଲଟ।
କାନପୁରରେ ଖେଳାଯାଉଥିବା ଦ୍ୱିତୀୟ ଟ୍ୱେଣ୍ଟିରେ ଭାରତ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରି ସିରିଜକୁ 2-0ରେ ହାତେଇଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଚେନ୍ନାଇରେ 280 ରନ୍ ବାଂଲାଦେଶକୁ ପରାସ୍ତ କରିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ନିଜ ସ୍ଥିତିକୁ ମଜବୁତ କରିଛି। ବାଂଲାଦେଶ ସପ୍ତମ ସ୍ଥାନକୁ ଖସି ଆସିଛି। ବାଂଲାଦେଶ ବିପକ୍ଷରେ କ୍ଲିନ୍ ସୁଇପ୍ ପରେ ଭାରତୀୟ ଦଳ ଶୀର୍ଷରେ ରହିଛି। 11ଟି ମ୍ୟାଚ୍ରେ 8ଟି ବିଜୟ ସହିତ ଭାରତର ପଏଣ୍ଟ ପ୍ରତିଶତ ବର୍ତ୍ତମାନ 74.24 ରହିଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ସେନାକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାକୁ 8ଟି ମ୍ୟାଚ୍ ମଧ୍ୟରୁ 4ଟି ଜିତିବାକୁ ପଡ଼ିବ। ବର୍ତ୍ତମାନ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଥିବାବେଳେ ଚଳିତ ବର୍ଷ ଶେଷରେ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଦଳ ଅଷ୍ଟ୍ରେଲିଆ ଗସ୍ତ କରିବ। ଦଶହରା ପୂର୍ବରୁ ଗ୍ରାହକଙ୍କୁ ଝଟକା, ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ଆରମ୍ଭ ହୋଇଛି ଅକ୍ଟୋବର ମାସ। ଏହା ସହିତ ମଙ୍ଗଳବାରଠାରୁ ଅନେକ ଜିନିଷର ମୂଲ୍ୟ ମଧ୍ୟ ବଦଳିଗଲାଣି। ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଥିଲେ। କାଲି ଅର୍ଥାତ୍ ମଙ୍ଗଳବାର ଗ୍ୟାସର ମୂଲ୍ୟ 48.50 ଟଙ୍କା ବୃଦ୍ଧି ପାଇଛି। ଅବଶ୍ୟ ଏହି ମୂଲ୍ୟଗୁଡ଼ିକ ବ୍ୟବସାୟିକ ଅର୍ଥାତ୍ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ପାଇଁ ବୃଦ୍ଧି କରାଯାଇଥିବା ବେଳେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସ୍ଥିର ରହିଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରରେ ନୂତନ ମୂଲ୍ୟ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି।
Bureau report, the News Today.